ଲୋଇସିଂହା ବ୍ଲକ ବାବୁଫାସଡ଼ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀମତୀ ବିଳାସିନୀ ସେଠ। ଲୋକଙ୍କ ମୌଳିକ ଆବଶ୍ୟକତା ଯଥା ପାନୀୟ ଜଳ, ବିଦ୍ୟୁତ ଏବଂ ରାସ୍ତାଘାଟ ସମସ୍ୟାକୁ ଦୂର କରିବା ପାଇଁ ବଦ୍ଧପରିକର ଶ୍ରୀମତୀ ସେଠ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ତାଙ୍କର ସମର୍ଥନ ମଧ୍ୟ ରହିଛି। ଲୋକଙ୍କ ସହିତ ସେ ଯୋଡ଼ି ହୋଇଛନ୍ତି। ଏହି ଅବସରରେ ଆସନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ ଏବଂ ଜାଣିବା କିଛି ତାଙ୍କର ପ୍ରତିକ୍ରିୟା।
ବାବୁଫାସର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ହେଉଛି ଶ୍ରୀମତୀ ବିଳାସିନୀ ସେଠ। ଗାଁ ହେଉଛି ମୋର ଲାଡ଼ସର। ମୁଁ ବାବୁଫାସର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛେଁ। ମୋର ଚିହ୍ନା ହେଉଛି ସୂର୍ଯ୍ୟ ଚିହ୍ନା। ସେହି ସୂର୍ଯ୍ୟ ଚିହ୍ନାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ମ୍ୟାଡ଼ାମ୍, ବାବୁଫାସଡ଼ ପଞ୍ଚାୟତରୁ ଆପଣ ବିଜୟୀ ହେଲେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ଲାଗି କାଣା ସୁବିଧା କରିବା ଲାଗି ଚାହିଁବେ?
ମୁଁ ବାବୁଫାସର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହେଲେ ମୁଁ ରେସନ କାର୍ଡ଼ ଓ ମଧୁବାବୁ ପେନ୍ସନ୍ ଭତ୍ତା ସମସ୍ତେ ଠିକ୍ ଟାଇମ୍ରେ, ଠିକ୍ ସମୟରେ ପାଇପାରିବେ। ତା ସାଙ୍ଗେ ରୋଡ଼ ରାସ୍ତା ମରାମତି, ଇଲେକ୍ଟ୍ରିକ୍ କାମ, ପାନୀୟ ଜଳ ସମସ୍ୟା ଦୂର କରବାର୍ ଲାଗି ଚେଷ୍ଟା କରମି।
ସାର୍, ଗଲାଥର ମୋର୍ ସ୍ତ୍ରୀକେ 5ଟା ୱାର୍ଡ଼ରୁ ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର କରିଥିଲେ। ଆଉ ସେଥିରେ ଆମର ସରପଞ୍ଚ ସମିତି ଜିତିକରି 14ଟା ୱାର୍ଡ଼ରୁ 11ଟା ୱାର୍ଡ଼ ଜିତିଥିଲୁ। ବିଳାସିନୀ ସେଠ ଗଲାଥର ସମିତିରେ ଭଲ୍ କାମ ହିସାବେ କରିଛନ୍। ଯାହା ବି ଏଥର ସୂର୍ଯ୍ୟ ଚିହ୍ନା ତିନ୍ ସରପଞ୍ଚରେ ଠିଆ ହେଇଛନ୍, ତାହାକୁ ବାବୁଫାସଡ଼ ଗ୍ରାମ ତରଫରୁ ବହୁତ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାବାର ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ତାଙ୍କର ଚିହ୍ନା ହେଉଛି ସୂର୍ଯ୍ୟ ଚିହ୍ନା। ସୂର୍ଯ୍ୟ ଚିହ୍ନାରେ ଭୋଟ ଦେବେ ଗ୍ରାମବାସୀ, ପଞ୍ଚାୟତବାସୀ। ବାବୁ ଫାସଡ଼କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ବିଳାସିନୀ ସେଠକେ ସୂର୍ଯ୍ୟ ଚିହ୍ନାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସୂର୍ଯ୍ୟ ଚିହ୍ନା ଜିନ୍ଦାବାଦ। ନମସ୍କାର।
ତେବେ ବିଳାସିନୀ ସେଠଙ୍କ ଉପରେ ରହିଛି ଲୋକଙ୍କ ସମର୍ଥନ ଏବଂ ସେ ଗାଁର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେବେ ଆସନ୍ତା ଦିନରେ ଅନୁଷ୍ଠିତ ହେବାକୁ ଥିବା ଭୋଟ ହିଁ କହିବ ଜନମତ କାହା ସପକ୍ଷରେ ଯିବ।